କୁନାଲି ସାର୍ ଜଣେ କିଏ ଅଛନ୍ତି, ସେ ଆସୁଥିଲେ, ରାତିରେ ଝିଅକୁ ନେଇକି ଆସନ୍ତି, ରାତିରେ ଲଜ୍ରେ ରୁହନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଏଠି ଦିଅନ୍ତି, ମଦ ପିଅନ୍ତି। ଆଜି ଏଠି ଯେଉଁ ରହିଛନ୍ତି ବିଜେଡ଼ିର ବିଧାୟକମାନେ କି ଯେଉଁ ବଡ଼ ବଡ଼ ତୁଙ୍ଗ ନେତାମାନେ, ସେମାନେ ଆସିକି ରାତି ଯାପନ କରନ୍ତି। ଏଇଟା ଆକ୍ଚୁଆଲି ଆମର ଧର୍ମଶାଳା ଭବନ ହେଉଛି ନେଳୁପୁର ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କ ଉନ୍ନତି ପାଇଁ ହେଇଥିଲା। ଯଦି ଗରିବ ଲୋକମାନେ କେମିତି ବାହାଘର ସାହାଘର ବ୍ରତଘର କରିବା ପାଇଁ ହେଇଥିଲା। ଏଠି ଆମେ 4000 ଟଙ୍କାରେ ଆସିକି ଫାଷ୍ଟ କଲୁ। 4000 ଟଙ୍କାରେ ଆମେ ନେଉଥିଲୁ ଯେ କି ବାହାଘର ସାହାଘର ହେଉଥିଲା। 4ରୁ ହେଲା 12, 12ରୁ ହେଲା 65, ଯେ କି ଅବିକା 65,000 ଟଙ୍କା ଦେଲେ ଜଣେ ଆମ ଗରିବ ଲୋକ ଏଠି ବାହାଘର ସାହାଘର କରିବେ। ଏଠି 65,000 ଟଙ୍କା ତ ଗରିବ ଦେଇପାରିବେନି, ତ ବାହାଘର ହେବ କେଉଁଠୁ? ଯେହେତୁ ଏଠି ଭବନ ସାଇଡ଼୍ରେ ଏବେ 3-4 ବର୍ଷ ତଳେ ଏ ଗୋଟେ ଆମର କ'ଣ ବଲେ ବଲେ ହୋଟେଲ ହେବ ବୋଲି ହେଲା, ବଲେ ବଲେ ହୋଟେଲ ହେବ ବୋଲି ଆୟୋଜନ କରାଗଲା। ଆମେ ଶୁଣା ପାଇଲୁ ବଲେ ବଲେ ହୋଟେଲ। ବିଡ଼ିଓଙ୍କୁ ଯାଇକି ବହୁତ ଥର ଅଭିଯୋଗ କଲୁ, ଅଭିଯୋଗ ବି ଆମର କୌଣସି ମତେ ଶୁଣିଲେ ନାହିଁ। ନ ଶୁଣିବା ଉଦ୍ଦେଶ୍ୟରେ ଇଏ ଏଠି ଆମର ନେଳୁପୁର ଗ୍ରାମ ପଞ୍ଚାୟତର ଯେ ମାନେ ଫଣ୍ଡ ପଇସା, ଯେ କି MLA LAD ପଇସା ପ୍ଲସ୍ MP LAD ପଇସାରୁ ଏ ଘରଟା ତିଆରି ହୋଇଛି। ଏଠି ବଡ଼ ବଡ଼ିଆ ଲୋକମାନଙ୍କ ଆଡ୍ଡାସ୍ଥଳୀ ଅଛି। ଏଠି ଦିନରେ ହୋଟେଲ, ରାତିରେ ରଙ୍ଗଶାଳା, ଯେଉଁକି ରାତିରେ ମौज ମସ୍ତି କରିକି ମଦ ଖାଇବେ, ଝିଅକୁ କଟକ ଭୁବନେଶ୍ୱରରୁ ଆଣିକି ଏଠି ଲଜ୍ରେ ରହିବେ। ଏଠି ଆମ ହେଉଛି ବଲେ ବଲେ ହୋଟେଲ ରହିଛି, ସେଠି ଆମର ହେଉଛି ଭବନଟାକୁ ଲଜ୍ କରିଛନ୍ତି, ଯେଉଁକି ଗ୍ରାମବାସୀମାନଙ୍କ ଧର୍ମଶାଳା ଭବନଟା ସେଠି ଲଜ୍ ଆଗରେ ପରିଣତ ହେଇଛି, ଯେଉଁକି ଲୋକମାନଙ୍କର ବାହାଘର ସାହାଘର ହେଉନି, କେବଳ ଲଜ୍ ହେଉଛି। ଯେଉଁକି ଏଠି ଆମର ଯେଉଁ ଆଗରୁ ଥିଲେ ବିଧାୟକ ଥିଲେ ଜିତୁ ବଳବନ୍ତ ରାୟ, ତାଙ୍କ ଅଧୀନରେ ସବୁ ଏଠି ଚାଲିଥିଲା। ହଁ, ଆମର ଏଠି ଯେ ନୂଆ ବିଧାୟକ ହେଇଛନ୍ତି ଆମର ଲିକୁ ଭାଇ, ତାଙ୍କ ମାନେ ଏଥିରେ ଆଜି ଏ କାର୍ଯ୍ୟକ୍ରମଟି ହେଇଛି ଯେ କି ହୋଟେଲଟି ବନ୍ଦ ହେଇଛି। ବିଡ଼ିଓଙ୍କୁ ପଚାରିବା ଉଦ୍ଦେଶ୍ୟରେ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ ଏଇଟା ମାଲିକାନା କିଏ କହି ଜାଣିନାହାନ୍ତି। ଆମେ ଯେ ପଦାରୁ ଶୁଣା ପାଉଛୁ କୁନାଲି ସାର୍ ଜଣେ କିଏ ଅଛନ୍ତି, ସେ ଆସୁଥିଲେ, ରାତିରେ ଝିଅକୁ ନେଇକି ଆସନ୍ତି, ରାତିରେ ଲଜ୍ରେ ରୁହନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଏଠି ଦିଅନ୍ତି, ମଦ ପିଅନ୍ତି। ଆଜି ଏଠି ଯେଉଁ ରହିଛନ୍ତି ବିଜେଡ଼ିର ବିଧାୟକମାନେ କି ଯେଉଁ ବଡ଼ ବଡ଼ ତୁଙ୍ଗ ନେତାମାନେ, ସେମାନେ ଆସିକି ରାତି ଯାପନ କରନ୍ତି।
ଉଠା ଉଠି କରୁଥିଲି, ଧୁଆଧୁଇ କରୁଥିଲି, ସବୁ କାମ କରୁଥିଲି। ମାସରେ ପଇସା ପାଇନି। ପଇସା ମଙ୍ଗିଲା ବେଳେ କହୁଛି ମୁଁ ପଇସା ଦେବିନି। ମାଲିକ ହେଉଛି କୁନାଲ ସାର୍। କାରରେ ଲେଡ଼ିସ୍ ଫେଡ଼ିସ୍ ସବୁ ଲଗାଉଛନ୍ତି। ଏଠି ଭଲ ମନ୍ଦ ସବୁ ହେଉଛି।
କୋଉଠି ତାଙ୍କ ଘର?
ଭୁବନେଶ୍ୱର। ଭଲ ମନ୍ଦ ହେଉଛି, ଲେଡ଼ିସ୍ ଫେଡ଼ିସ୍ ଆଣୁଛନ୍ତି, ଲଜ୍ରେ ରହୁଛନ୍ତି, ରାତିରେ ଭୋର ଉଠିକି ଯାଉଛନ୍ତି ସବୁ। ଖାଇବା ପିଇବା ସବୁ ହେଉଛି, ମଦ ଫଦ ସବୁ ବେପାର ହେଉଛି ଏଠି। ମୁଁ ପଇସା ମଙ୍ଗିଲା ବେଳେ କହୁଛି ପଇସା ମୁଁ ଦେବିନି, ଯାହାକୁ ଡାକିବା କଥା ଡାକେ। ମୁଁ ଡାକିଲା ବେଳେ କହୁଛି ମୁଁ ଦେବିନି, ସେ ପଇସା ନେଇଯାଇଛି। ମାଡ଼ ଗୋଡ଼ କଲା, ସବୁ କଲା। ଏସବୁ ବର୍ଚଣ ନେତା ଫେତା ସବୁ ଆଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଇସା ପତ୍ର କିଏ ଦେଉନାହାନ୍ତି, ସେମିତି ଯାଉଛନ୍ତି। ଭଲ ଖରାପ କାମ ହେଉଛି ଏଠି। କୁନାଲ ସାର୍ ଲେଡ଼ିସ୍ ଫେଡ଼ିସ୍ ଆଣୁଛନ୍ତି, ରାତି ସାରା ରହୁଛନ୍ତି, ଭୋର ଉଠିକି ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ରାତିରେ ଭୋର ଉଠିକି ଯାଉଛନ୍ତି। ଏଠି ଖରାପ କାମ ସବୁ ଚାଲିଛି।
ହଁ, ଏଇଟା ଇଲିଗାଲ କରାହେଇଛି, ଜୋର ଜବରଦସ୍ତି କରାହେଇଛି। ଏଇଟା ଧର୍ମ ଆମ ନେଉଳପୁର ଗୋଚର ଜମିରେ ହେଇଛି। ଧର୍ମଶାଳା ଭବନ ଯେତେବେଳେ ହେଲା, ଏଠି ଆଖପାଖର ଗାଁ ଲୋକଙ୍କ ପାଇଁ ଉନ୍ନତି ପାଇଁ କରାହେଇଥିଲା, ଯେଉଁ ଉଦ୍ଦେଶ୍ୟରେ ପ୍ରଥମେ 4000 ଟଙ୍କା ଗୋଟେ ପ୍ରୋଗ୍ରାମ୍ ହେଲେ 4000 ଟଙ୍କା ଭଡ଼ା ନିଆ ହେଉଥିଲା। ତ ବର୍ତ୍ତମାନ ସେଇଟା 60-65 ହଜାର ଟଙ୍କାକୁ ପହଞ୍ଚିଛି। ଲୋକାଲ ଲୋକ କି ଗରିବ ଶ୍ରେଣୀର ଲୋକ, ମିଡ଼ିୟମ୍ କ୍ଲାସ୍ର ଲୋକ ଏଠି ଆଉ ଭଡ଼ା ନେଇକି କରିଲା ଭଳିଆ ସକ୍ଷମ ତାଙ୍କର ନାହିଁ। ତ ଏ ଟୋଟାଲ ଯେଉଁ ଆମର ଏଠି MLA ଅଛନ୍ତି, ସେ ତାଙ୍କ ନିଜ ଉଦ୍ଦେଶ୍ୟରେ ଏହାକୁ କରିଛନ୍ତି। ତାଙ୍କର ପାର୍ଟିର ମିଟିଂ ଫିଟିଂ ଏଠି କରୁଥିଲେ, ତାଙ୍କର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ, ଏଠି ଆସି ମौज ମଜଲିସ କରୁଥିଲେ।
ବଲେ ବଲେ ଢାବା ବିଷୟରେ ଆପଣ କ'ଣ କହିବେ?
ବଲେ ବଲେ ଢାବା କିଏ ନେଇଛି? ଏଠି ଗୋଟେ ନୋଟିସ୍ ମରା ହେଇଛି, ମୁଁ ଦେଖିଲି, ଅନନୋନ୍ ପର୍ସନକୁ ଦିଆହେଇଛି ବୋଲି କହି। ଯାହାକୁ ଅନନୋନ୍ ପର୍ସନକୁ ଯେଉଁ ଦିଆହେଇଛି, ଯିଏ ଦେଲେ, ଯେଉଁ ବିଡ଼ିଓ ଦେଲେ, ସେ ଜାଣିନାହାନ୍ତି ଅନନୋନ୍ ପର୍ସନକୁ କେତେ ଏତେ ବଡ଼ ଅଟ୍ଟାଳିକା ଛିଡ଼ା ହେଲା, ସେ ଜାଣିପାରିଲେନି କେମିତି ଦେଲେ। ତ ଏଠି ଗଭର୍ଣ୍ଣମେଣ୍ଟ ଥିଲା, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଥିଲା, ତ ML ଥିଲେ। ML ଏଠି ମାସକୁ 10 ଥର ଆସନ୍ତି।
ଆପଣ ଯେଉଁ ପୂର୍ବରୁ ଅଭିଯୋଗ କରୁଛନ୍ତି ଗୋଚର ଜମିରେ ଅଭିଯୋଗ କରିଥିଲେ ଯେତେ ଘର ନିର୍ମାଣ?
ଗୋଚର ଜମିରେ ହେଇଛି। ଅଭିଯୋଗ କରିଥିଲୁ। ଯେତେବେଳେ ଅକ୍ସନ୍ ହେଲା ଧର୍ମଶାଳା ଭବନ, ଆମେ ବି ଯାଇକି ଅକ୍ସନ୍ରେ ବସିଥିଲୁ। ଅକ୍ସନ୍ ଆମକୁ ଦିଆହେଲାନି, ଜୋର ଜବରଦସ୍ତି ସେମାନେ ଅକ୍ସନ୍ କରିକି ନେଇଗଲେ। ଆମେ ନେଉଳପୁର ପାଇଁ ନେଇଥିଲୁ, ଆମେ ନେଇଥିଲେ କମ୍ ପଇସାରେ ଲୋକଙ୍କୁ ଦିଆ ହେଇଥାନ୍ତା, ସମସ୍ତଙ୍କର ଉପକାର ହେଇଥାନ୍ତା।
ମୋଟାମୋଟି ଭାବରେ କୁହନ୍ତୁ, ଧର୍ମଶାଳା ଭବନ ବଲେ ବଲେ କ'ଣ ଚାଲୁଥିଲା ଏଠି?
ଏଠି ମଦ ମାଂସ ଚାଲେ, ରାତିରେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲେ। କାରଣ ଆମେ ତ ଭିତରକୁ କେବେ ଯାଇନୁ, ବାହାରୁ ଯାହା ଦେଖୁ, ବଡ଼ ବଡ଼ ଗାଡ଼ି ଲାଗେ, ସବୁ ରୁହନ୍ତି, ରାତି ରାତି ସାରା ଏଟା ଖୋଲା ରହେ।